ଜୟ ଜଗନ୍ନାଥ। ଆମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିବା ଭୋଗକୁ ବା ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଅନ୍ୟ ସମସ୍ତ ମନ୍ଦିରରେ ଦେବାଦେବୀଙ୍କୁ ଅର୍ପଣ କରାଯାଉଥିବା ଭୋଗକୁ ପ୍ରସାଦ କୁହାଯାଏ, କିନ୍ତୁ ଶ୍ରୀମନ୍ଦିରରେ ଏହାକୁ ମହାପ୍ରସାଦ ବୋଲି କୁହାଯାଇଥାଏ। ଏହାର ମଧ୍ୟ ଏକ ବିଶେଷ କାରଣ ରହିଛି। କୁହାଯାଏ ଯେ ସ୍ୱୟଂ ମହାଲକ୍ଷ୍ମୀ, ସ୍ୱୟଂ ମା ଲକ୍ଷ୍ମୀ ରୋଷଶାଳାରେ ପ୍ରଭୁଙ୍କ ପାଇଁ ଭୋଜନ ନିଜେ ପ୍ରସ୍ତୁତ କରନ୍ତି। ସେବାୟତମାନେ କେବଳ ନିମିତ୍ତ ମାତ୍ର। ଯେତେବେଳେ ମହାପ୍ରଭୁଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ରୋଷେଇଶାଳକୁ ବା ରୋଷଘରକୁ ଯେତେବେଳେ ଅରୁଆ ଚାଉଳ ଯାଏ, ତାହାକୁ କୁହାଯାଏ ଅମଣିଆ। ସେଇ ଅରୁଆ ଚାଉଳରେ ଯେତେବେଳେ ପାକ ପ୍ରସ୍ତୁତ କରାଯାଏ, ତାହାକୁ କୁହାଯାଏ ଅନ୍ନ। ସେଇ ଅନ୍ନକୁ ଭୈରବୀ ଚକ୍ରରେ ସ୍ଥାପନ କରିବା ପାଇଁ ଯେତେବେଳେ ନିଆଯାଏ, ତାହାକୁ କୁହାଯାଏ ଛେକ। ଭୈରବୀ ଚକ୍ରରେ ସ୍ଥାପନ ହୋଇସାରିଲା ପରେ ସେଇ ଛେକକୁ କୁହାଯାଏ ଭୋଗ। ଏବଂ ସେଇ ଭୋଗ ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ତାହାକୁ କୁହାଯାଏ ନୈବେଦ୍ୟ। ସେଇ ନୈବେଦ୍ୟକୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ, ନାରଦ, ହନୁମାନ ଆଦି ଅଷ୍ଟ ବୈଷ୍ଣବଙ୍କୁ ଅର୍ପଣ କରାଯାଏ, ତାହା ପରିଣତ ହୁଏ ପ୍ରସାଦରେ। ଏବଂ ସେହି ପ୍ରସାଦକୁ ଯେତେବେଳେ ମା ବିମଳାଙ୍କୁ ଲାଗି କରାଯାଏ, ତାହା ହୁଏ ମହାପ୍ରସାଦ। ସେହି ମହାପ୍ରସାଦକୁ ଯେତେବେଳେ ଆନନ୍ଦ ବଜାର ଉଦ୍ଦେଶ୍ୟରେ ନିଆଯାଏ, ତାହାକୁ କୁହାଯାଏ କୈବଲ୍ୟ। ଏବଂ ସେହି କୈବଲ୍ୟକୁ ଯେତେବେଳେ ଭକ୍ତମାନେ ପେଟ ପୂରା ଖାଆନ୍ତି, ତାକୁ କୁହାଯାଏ ଅବଢ଼ା। ସେଇ ଭକ୍ତମାନେ ଖାଉଥିଲା ବେଳେ ଯେଉଁ ଅବଢ଼ା ଗଳି ପଡ଼େ, ତଳେ ପଡ଼ିଯାଏ, ତାକୁ କୁହାଯାଏ ନିର୍ମାଲ୍ୟ। ଏବଂ ସେଇ ନିର୍ମାଲ୍ୟ ଶୁଷ୍କ ଅବସ୍ଥାରେ ସ୍ୱୟଂ ପରମବ୍ରହ୍ମଙ୍କର ପ୍ରତୀକ ରୂପେ ବିବେଚନା କରାଯାଏ। ଏବଂ ସେଇ ନିର୍ମାଲ୍ୟକୁ ଟିକେ ପାଟିରେ ଦେଲେ ମୋକ୍ଷ ମିଳେ ବୋଲି ଶାସ୍ତ୍ର ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ତେବେ କାହିଁକି ମା ବିମଳାଙ୍କ ପାଖରେ ଲାଗି ହୋଇସାରିଲା ପରେ ଏହି ଭୋଗ ବା ପ୍ରସାଦ ମହାପ୍ରସାଦରେ ପରିଣତ ହୁଏ, ତାର ମଧ୍ୟ ପୌରାଣିକ ଆଖ୍ୟାନ ରହିଛି। ଥରେ ପ୍ରଭୁ ଶ୍ରୀ ନାରାୟଣ ଏବଂ ଲକ୍ଷ୍ମୀଙ୍କ ପାଖକୁ ଆସିଥାନ୍ତି ଦେବର୍ଷି ନାରଦ। ସେହି ସମୟରେ ପ୍ରଭୁ ଭୋଜନ କରୁଥାନ୍ତି, ମା ଭୋଜନ ବାଢ଼ି ଦେଉଥାନ୍ତି। ନାରଦ ଖାଇବା ପାଇଁ ଇଚ୍ଛା କରିବାରୁ ବା ଭୋଜନ କରିବା ପାଇଁ ଇଚ୍ଛା କରିବାରୁ ମା ଆଣି ତାଙ୍କୁ ମହାପ୍ରସାଦ ଦେଲେ। ଅତି ଖୁସି ହୋଇ ନାରଦ ମହାପ୍ରସାଦକୁ ପେଟ ପୂରା ଭୋଜନ କଲେ। ସେ ତ ମହାପ୍ରସାଦ ନା, ତାର ତ ସ୍ୱାଦ, ତାର ତ ମହିମା ଅଲଗା। କୁହାଯାଏ ଯେ ସ୍ୱର୍ଗର ଦେବତାମାନେ ମଧ୍ୟ ଏହି ମହାପ୍ରସାଦରୁ କାଣିଚାଏ ପାଇବା ପାଇଁ ବିକଳ ହୋଇ ଅନାଇ ବସିଥାନ୍ତି। ତେବେ ନାରଦ ଏହି ମହାପ୍ରସାଦ ଖାଇ ଚାଲିଲେ ଭଗବାନ ଶଙ୍କରଙ୍କ ପାଖକୁ। ଶଙ୍କରଙ୍କ ପାଖରେ ଖୁସି ମନରେ ଯାଇ କହିଲେ, ମୁଁ ମହାପ୍ରସାଦ ଖାଇ ଆସିଛି। ଭଗବାନ ଶଙ୍କର ଏକଥା ଶୁଣି ମନ ଦୁଃଖ କଲେ। କହିଲେ ଯେ ମୋ ପାଇଁ ଟିକେ ମହାପ୍ରସାଦ ଆଣିଲନି? ହଠାତ୍ ସେହି ସମୟରେ ନାରଦ ଦେଖୁଥାନ୍ତି ଯେ ତାଙ୍କ ଆଙ୍ଗୁଳି ସନ୍ଧିରେ ଟିକେ ମହାପ୍ରସାଦ ଲାଗିଛି। ସେଇ ମହାପ୍ରସାଦକୁ ଦେଖି ଭଗବାନ ଶଙ୍କର ନାରଦଙ୍କଠୁ ତାହା ନେଇ ପାଇଦେଲେ। ତାଙ୍କ ଆତ୍ମା ଏତେ ପବିତ୍ର ହୋଇଗଲା ବା ସେ ଏତେ ଖୁସି ହୋଇଗଲେ ଯେ ଖୁସିରେ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ସେହି ସମୟରେ ମା ପାର୍ବତୀ ଆସି ଦେଖୁଛନ୍ତି ଯେ ପ୍ରଭୁ ତାଣ୍ଡବ ନୃତ୍ୟ କରୁଛନ୍ତି। ସେ ଆର କାରଣ ଜାଣିବାକୁ ଇଚ୍ଛା କରନ୍ତେ ପ୍ରଭୁ ତାଙ୍କୁ କହିଲେ, ମୁଁ ମହାପ୍ରସାଦ ପାଇଛି। ମା ପାର୍ବତୀଙ୍କର ଭାରି ମନ ଦୁଃଖ ହେଲା। ସେ ମନେ ମନେ ପ୍ରଭୁ ନାରାୟଣଙ୍କୁ କହିଲେ, ମୋ ପାଇଁ ଟିକେ ଆପଣ ମହାପ୍ରସାଦ ଦେଲେନି? ତେଣୁ ସେ ଧ୍ୟାନ ମାର୍ଗରେ ପ୍ରଭୁ ନାରାୟଣଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଏବଂ ପ୍ରଭୁଙ୍କୁ ଧ୍ୟାନ ମାର୍ଗରେ କହିଲେ, ପ୍ରଭୁ, ଆପଣ ମୋ ପାଇଁ ଟିକେ ମହାପ୍ରସାଦ ପଠାଇଲେନି? ମା ପାର୍ବତୀଙ୍କ ଭକ୍ତିରେ ବା କଥାରେ ସନ୍ତୁଷ୍ଟ ହୋଇ ପ୍ରଭୁ ନାରାୟଣ ତାଙ୍କୁ କହିଲେ ଯେ ଆପଣ ବିମଳା ରୂପରେ ଶ୍ରୀକ୍ଷେତ୍ରରେ ନୀଳକନ୍ଦରରେ ମୁଁ ଯେତେ ଯେଉଁ ଅବସ୍ଥାନ କରୁଛି, ଆପଣ ବିମଳା ରୂପେ ସେଇ ଜାଗାରେ ଅବସ୍ଥାନ କରିବେ ଏବଂ ମୋ ପ୍ରସାଦ ଆପଣଙ୍କ ପାଖରେ ଲାଗି କରାଗଲା ପରେ ହିଁ ମହାପ୍ରସାଦରେ ପରିଣତ ହେବ। ତେବେ ଏହି ମହାପ୍ରସାଦକୁ ନେଇ ଆଉ ଏକ କିମ୍ବଦନ୍ତୀ ମଧ୍ୟ କିମ୍ବଦନ୍ତୀ ଆମେ କହିପାରିବାନି, ପୌରାଣିକ ଆଖ୍ୟାନ ମଧ୍ୟ ରହିଛି। ଯେତେବେଳେ ରାମାୟଣ ଯୁଗରେ ଯେତେବେଳେ ଇନ୍ଦ୍ରଜିତକୁ କିଏ ବଧ କରିବେ ସେ କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଲା ବା ଇନ୍ଦ୍ରଜିତଙ୍କୁ ବଧ କରିବା ଏତେ ସହଜ କଥା ନଥିଲା। ସେହି ସମୟରେ ଲକ୍ଷ୍ମଣ କହିଲେ, ମୁଁ ଇନ୍ଦ୍ରଜିତଙ୍କୁ ବଧ କରିବି। କାରଣ ଇନ୍ଦ୍ରଜିତ ବର ପାଇଥିଲେ ଯେ ଯିଏ 12 ବର୍ଷ ଧରି ସ୍ତ୍ରୀର ମୁଖ ଦର୍ଶନ କରିନଥିବ ଏବଂ ଉପବାସ ରହିଥିବ, ସିଏ ହିଁ କେବଳ ବଧ କରିପାରିବେ ଇନ୍ଦ୍ରଜିତଙ୍କୁ। ରାମଚନ୍ଦ୍ର ବହୁତ ଖୁସି ହୋଇଗଲେ। ରାମଚନ୍ଦ୍ର ତ ସ୍ୱୟଂ ପରମବ୍ରହ୍ମ ନା, ସେ ଖୁସି ହୋଇଗଲେ।
ଖୁସି ହୋଇଗଲା ପରେ ଲକ୍ଷ୍ମଣ ଏବଂ ତାଙ୍କ ପତ୍ନୀ ଉର୍ମିଳାଙ୍କୁ ବର ମାଗିବା ପାଇଁ କହିଥିଲେ ଏବଂ ପତ୍ନୀ ଉର୍ମିଳା, ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳାଙ୍କୁ ପ୍ରଭୁ ରାମଚନ୍ଦ୍ର ଦେଇଥିଲେ ଏହି ବର ଯେ ଶ୍ରୀକ୍ଷେତ୍ରରେ ତୁମେ ବିମଳା ରୂପରେ ଅବସ୍ଥାନ କରିବ, ତୁମ ପାଖରେ ମୋର ପ୍ରସାଦ ଲାଗି ହୋଇସାରିଲା ପରେ ତାହା ମହାପ୍ରସାଦରେ ପରିଣତ ହେବ। ଏକଥା ମଧ୍ୟ କୁହା କିମ୍ବଦନ୍ତୀ ବା ଶାସ୍ତ୍ରରେ ଅଛି ଯେ ପ୍ରଭୁ ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ, ଆଉ ଲକ୍ଷ୍ମଣ ଥିଲେ ଶେଷନାଗଙ୍କ ଅବତାର ଏବଂ ଏକଥା ମଧ୍ୟ କୁହାଯାଏ ଯେ ପ୍ରଭୁ ବଳଭଦ୍ର ମଧ୍ୟ ଶେଷନାଗଙ୍କ ଅବତାର ଅଟନ୍ତି। ଏହା ଥିଲା ମହାପ୍ରସାଦ ବିଷୟରେ, ଆମ ଶ୍ରୀମନ୍ଦିରରେ ଥିବା ମହାପ୍ରସାଦ ବିଷୟରେ କିଛି ପୌରାଣିକ ଆଖ୍ୟାନ ଏବଂ କିଛି ଶାସ୍ତ୍ରସମ୍ମତ ଆଖ୍ୟାନ ବା ବ୍ୟାଖ୍ୟା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।